ନାଁରେ ଟଙ୍କା ଚଳୁ। ସହକାରୀ ଶିକ୍ଷକଙ୍କ ମିଳିଭଗତରେ ଚାଲିଛି ଲକ୍ଷ ଲକ୍ଷ ଟଙ୍କାର ହରିଲୁଟ୍। କେବଳ ମିଥ୍ୟା କାଗଜ କଲମରେ ଚାଲିଛି ବିଦ୍ୟାଳୟର ମରାମତି, ଯାହା ସୂଚନା ଅଧିକାର ଆଇନ ବଳରେ ଦୁର୍ନୀତିକୁ ସାମ୍ନାକୁ ଆଣିଲେ ଗ୍ରାମବାସୀ। ଗ୍ରାମବାସୀ ଓ ପ୍ରଶାସନ ଆଖିରେ ନକଲି ରସିଦ କାଗଜ ଦେଇ ମାଲେମାଲ ହେଉଛନ୍ତି ଦାୟିତ୍ୱରେ ଥିବା ସହକାରୀ ଶିକ୍ଷକ। ମରାମତି ନାଁରେ ଦୁର୍ନୀତି ହୋଇଥିବା ଅଭିଯୋଗ। ବଳିଯାଉଛି ବିଦ୍ୟାଳୟ ମରାମତିର ଦୁର୍ନୀତି। ବିଦ୍ୟାଳୟ ମରାମତି ନାଁରେ ଦୁର୍ନୀତି। ଆଉ ପୁରୀ ଜିଲ୍ଲାର ଅସ୍ତରଙ୍ଗ ବ୍ଲକର ଅସ୍ତରଙ୍ଗ ପଞ୍ଚାୟତ ଅଧୀନସ୍ଥ ମାଳଦା ପ୍ରାଥମିକ ବିଦ୍ୟାଳୟର ମରାମତି ଟଙ୍କା ଲୁଟି ନେଇଛନ୍ତି ସହକାରୀ ଶିକ୍ଷକ। ଏମିତି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ମାଳଦା ଗ୍ରାମବାସୀ।
କିଛି ଦିନ ତଳେ ସ୍କୁଲର ମରାମତି ପାଇଁ ସର୍ବଶିକ୍ଷା ଅଭିଯାନର କିଛି ପଇସା ଆସିଥିଲା। ସେ ମରାମତି ନାଁରେ ବର୍ତ୍ତମାନ କିଛି ପଇସା ସେମାନେ ହଡ଼ପ କରିଛନ୍ତି। ଯେଉଁମାନେ ଆମେ ଏକୁ RTI ସୂଚନା ଅଧିକାର ବଳରେ RTI ମାଗିଥିଲୁ। RTIଙ୍କ ତଥ୍ୟ ହିସାବରେ ଯେଉଁ ରସିଦ ସବୁ ଆସିଛି, ଯେଉଁମାନଙ୍କ ନାଁରେ ସବୁ ବିଲ୍ କରାଯାଇଛି, ସେମାନେ ଆମ ଗାଁର ମାଳଦା ଗ୍ରାମର ବାସିନ୍ଦା ନୁହନ୍ତି। ଆଉ ଯେଉଁ ବିଲ୍ ସବୁ କରାଯାଇଛି, ଏ ଯେଉଁ ଆମର ଯେଉଁ ହିନ୍ଦୁସ୍ତାନ ଜେନେରାଲ ଷ୍ଟୋର, କୁନା ସାଇକେଲ ଷ୍ଟୋର, ଏମାନଙ୍କର ସେ ବିଲ୍ ସେ ନୁହଁ, ସେମାନେ ଫର୍ଜରୀ କରିଛନ୍ତି। ୟାର କପି ଆମେ ମଧ୍ୟ ଲିଖିତ ଆକାରରେ କଲେକ୍ଟରଙ୍କୁ ଦେଇଛୁ, DOଙ୍କୁ ଦେଇଛୁ, BOକୁ ଦେଇଛୁ, ଅସ୍ତରଙ୍ଗ BDOଙ୍କୁ ମଧ୍ୟ ଦେଇଛୁ।
ସେ ଆମଠାରୁ କୌଣସି ଜିନିଷ ନେଇନାହାନ୍ତି। ମୁଁ ସେ ବାବଦରେ କିଛି ଜାଣିନାହିଁ। ସେ ଯେଉଁ ବିଲ୍ ନେଇଛନ୍ତି ସେ ଆମ ବିଲ୍ ନୁହଁ। ସେ କଦାପି ସେମାନେ ଆମ ବିଲ୍ କେଉଁଠୁ ଯୋଗାଡ଼ କରି ତାକୁ ଫର୍ଜରୀ କରି ପ୍ରିଣ୍ଟ କରି ସେମାନେ ଛାପିକିରି ସେମାନେ ସବୁ ଏ କାମ କରିଛନ୍ତି। ସେ ବାବଦରେ ମୁଁ କିଛି ଜାଣିନି କି କିଛି ନାହିଁ। ମୁଁ ଜାଣିନି କିଛି। ଆମେ ଏସବୁ ବିଭିନ୍ନ ଗଣମାଧ୍ୟମରେ ଶୁଣିବାକୁ ପାଇଲୁ ଯେ ସେ ଏମିତି କାମ ସବୁ କରିଛନ୍ତି, କିନ୍ତୁ ସେ ବାବଦରେ ଆମେ ଟୋଟାଲ କିଛି ଜାଣିନୁ।
ସରକାରଙ୍କୁ ମିଥ୍ୟା ବିଲ୍ କାଗଜ ଦେବା, ଗ୍ରାମର ନଥିବା ଲୋକଙ୍କ ନାମକୁ ଦେଇ ବିଲ୍ ହୋଇଛି, ଯାହାକି ସୂଚନା ଅଧିକାର ଆଇନ ମାଧ୍ୟମରେ ଏହିଭଳି ତଥ୍ୟ ପାଇଛନ୍ତି। ଏମିତି ଅନେକ ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ବାସିନ୍ଦା। ତା ସହ ଗ୍ରାମର କିଛି ବାସିନ୍ଦା ମଧ୍ୟ ଦୁର୍ନୀତିକୁ ଖଣ୍ଡନ କରିଛନ୍ତି। କହିଛନ୍ତି, ବିଦ୍ୟାଳୟର ମରାମତିରେ କୌଣସି ଦୁର୍ନୀତି ହୋଇନାହିଁ, କିନ୍ତୁ କିଛି ଗ୍ରାମବାସୀଙ୍କ ନାଁକୁ ମାତ୍ର ମିଛ ବିଲ୍ ହୋଇଛି। କିନ୍ତୁ ମରାମତି ହୋଇଥିବା ତଥ୍ୟ ସରକାରଙ୍କୁ ଦେଇଥିବା ତଥ୍ୟ ସମ୍ପୂର୍ଣ୍ଣ ନକଲି ରସିଦ। ତାହା ସହ କାମରେ ନିୟୋଜିତ ହୋଇଥିବା ଶ୍ରମିକ ଏଭଳି କୌଣସି ବ୍ୟକ୍ତି ନାହାନ୍ତି ବୋଲି ଗ୍ରାମରେ ଗ୍ରାମବାସୀ କହିଛନ୍ତି। ଭଲ ଭାବରେ ନଜର ପକାନ୍ତୁ ଏ ନକଲି ରସିଦ ବହି ଓ କାମ କରୁଥିବା ବ୍ୟକ୍ତିଙ୍କ ନାମ ଉପରେ, ଯାହା ଶିକ୍ଷକ ସରକାରଙ୍କୁ ଦେଇଛନ୍ତି, କିନ୍ତୁ ଏମିତି ବାସିନ୍ଦା ଗ୍ରାମରେ ନାହାନ୍ତି ବୋଲି ସ୍ଥାନୀୟ ବାସିନ୍ଦା ଅଭିଯୋଗ ଆଣିଛନ୍ତି। ମରାମତି ନାଁରେ ବିଦ୍ୟାଳୟ ମରାମତି ପାଇଁ ସରକାରଙ୍କ ପକ୍ଷରୁ ପ୍ରତି ବିଦ୍ୟାଳୟକୁ ଲକ୍ଷ ଲକ୍ଷ ଟଙ୍କା ଆସୁଛି, ଯାହାର ଭରପୁର ଫାଇଦା ଉଠାଉଛନ୍ତି ସହକାରୀ ଶିକ୍ଷକ ଓ ବିଭାଗୀୟ ଅଧିକାରୀ। ଯଦି ସଠିକ ତଦନ୍ତ କରାନଯାଏ, କାର୍ଯ୍ୟାନୁଷ୍ଠାନ କରାନଯାଏ, ତେବେ ଆଗାମୀ ଦିନରେ ଲୋକମାନେ ବ୍ଲକ ଘେରାଉ କରିବେ ବୋଲି ଚେତାବନୀ ଦେଇଛନ୍ତି। ତେବେ ଏ ସମ୍ପର୍କରେ ଅସ୍ତରଙ୍ଗ ବ୍ଲକ ଶିକ୍ଷାଧିକାରୀ ସର୍ବେଶ୍ୱର ମଲ୍ଲିକ କହିଛନ୍ତି ଯେ ତୁରନ୍ତ ତଦନ୍ତ କରାଯିବ। ସବୁ ଦୁର୍ନୀତି ଠାରୁ ବଳିଗଲା ବିଦ୍ୟାଳୟର ମରାମତି ଦୁର୍ନୀତି। ତେବେ କେବେ ହେବ ଦୁର୍ନୀତି ଖୋରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ?
ନା, କାମ ସବୁ ଠିକ୍ ରୂପେ ହେଇଛି, କାହିଁକିନା ଆମର କମିଟି ମାଧ୍ୟମରେ, ଆମର ଯେଉଁ ଅଛି ଶିକ୍ଷା କମିଟି, ଆମର ସ୍କୁଲର କମିଟି ମାଧ୍ୟମରେ ସବୁ କାମ ସେମାନେ ସବୁ ପରିଚାଳନା କରନ୍ତି। ସୁଚାରୁ ରୂପେ ହେଇଛି, ଆମେ ଜାଣି ସେଥିପାଇଁ ଆମେ ସବୁ ଅଛୁ। ନା, ଆମ କାମ ସବୁ ହିଁ ଆମ କମିଟି ମାଧ୍ୟମରେ ହେଇଛି। ତେଣୁକରି କମିଟି ଯେଉଁ ଯେକୌଣସି ଭାଉଚର ଦେଇଛି, ସେଇଟାକୁ ଆମେ ଦେଇଛୁ ଆଉ।
ଏ ଯେଉଁ ଜିନିଷ ଆମ ସ୍କୁଲର ଯେଉଁ କାମ ହେଇଛି, ଆମ ପ୍ରଧାନ ଶିକ୍ଷକ ଯେଉଁ ଜିନିଷଟା କହିଲେ, ଆମ ଶିକ୍ଷା କମିଟି ହିଁ ସେ କାମ କରିଛି ଏବଂ ଯେଉଁ କାମ ହେଇଛି ସେଥିରେ ଆମର କୌଣସି ସମ୍ପୃକ୍ତି ନାହିଁ। ଇଏ ଯେଉଁ କାମଟା ସ୍କୁଲର କାମ ହେଇଛି, ସ୍କୁଲର ଶିକ୍ଷା କମିଟି ହିଁ କରିଛି। ଯଦି କିଛି ନା କିଛି ହୁଏ, ଆମେ ନିଶ୍ଚିନ୍ତ ସହଯୋଗ କରିବୁ।
ନା ସବୁ ଦୁର୍ନୀତି ପରି କେବଳ ତଦନ୍ତ ଆଳରେ ଅଟକିଯିବ ଦୁର୍ନୀତିର ଫର୍ଦ୍ଦ, ତାହା ଦେଖିବାକୁ ବାକି ରହିଲା। କାକଟପୁରରୁ ଆର୍ଯ୍ୟ ବିଶ୍ୱାଳଙ୍କ ରିପୋର୍ଟ, କାମୟାବ ଟିଭି।